ହାଇ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ବତେଇବି, ଯାହାକି ଡବଲ୍ କଟୋରୀ ବ୍ଲାଉଜରେ କେମିତି ହୁକ ଲଗେଇବାର ସଠିକ୍ ଉପାୟ ମୁଁ ବତେଇବି। ଏଇଠି ଦେଖନ୍ତୁ, ଏହି ବ୍ଲାଉଜରେ ମୁଁ ହୁକ ଲଗେଇଛି। ଏହି ବ୍ଲାଉଜକୁ ଏମିତି ଟାଣିଲେ ବିଲକୁଲ ଏଠି ମେଲା ହେବନି ନା ଏଠି ହୁକ ବି ଦେଖାଯିବନି, କାହିଁକି ନା ଏଠି ପରଫେକ୍ଟ ଭାବରେ ହୁକ ଲଗାଯାଇଛି ଆଉ ବ୍ଲାଉଜକୁ ଯେତେ ଟାଣିଲେ ବି ଇଏ ମେଲା ହେବନି, ହୁକ ବି ଦେଖାଯିବନି। ଏହି ବ୍ଲାଉଜରେ ଗୋଟେ ମୁଁ ହୁକ ଲଗେଇଛି। ଏହି ବ୍ଲାଉଜକୁ ଏମିତି ଟାଣିଲେ ଦେଖନ୍ତୁ ହୁକ ଦେଖାଯାଉଛି ଆଉ ଦେଖନ୍ତୁ ଏମିତି ମେଲା ବି ହେଇଯାଉଛି। ଆଉ ଏମିତି ଯଦି ହୁକ ଲଗେଇବେ ତାହେଲେ ଆପଣଙ୍କର ଯେଉଁ ବ୍ଲାଉଜ ପିନ୍ଧିଥିବେ, ଟିକେ ଯଦି ବ୍ଲାଉଜ ଟାଇଟ୍ ହେଇଗଲା ତାହେଲେ ହୋଲ୍ ଟାଇପ୍ର ଦେଖାଯିବ। ଆପଣମାନେ ଯଦି ଟ୍ରାନ୍ସପରେଣ୍ଟ ଶାଢ଼ୀ ପିନ୍ଧୁଛନ୍ତି କିମ୍ବା ନେଟ୍ ଶାଢ଼ୀ ପିନ୍ଧୁଛନ୍ତି ତାହେଲେ ବ୍ଲାଉଜ ତ ନିହାତି ଦେଖାଯିବ। ତ ଏହି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆପଣମାନେ ଦେଖନ୍ତୁ, ହୁକକୁ ପରଫେକ୍ଟ ଭାବରେ ଲଗାନ୍ତୁ, ଦେଖିବେ ଆପଣଙ୍କର ବ୍ଲାଉଜ ଯେତେ ଟାଣି ହେଲେ ବି ବିଲକୁଲ ହୋଲ୍ ଆସିବନି ଆଉ ଏଥିରେ ଆପଣଙ୍କର ହୁକ ବି ବିଲକୁଲ ଦେଖାଯିବନି। ଏଇଠି ଦେଖନ୍ତୁ, ଏମିତି ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି? କାହିଁକି ନା ଆମର ଏଠି ହୁକ ଆମେ ଯେଉଁ ସାଇଜ୍ରେ ଲଗେଇବା କଥା ସେ ସାଇଜ୍ରେ ନ ଲଗେଇକିରି ବହୁତ ଉପର ସାଇଡ଼୍ରେ ଆମେ ଲଗେଇ ନେଉଛେ। ଆଉ ଆଈ ଘର ଯେତେବେଳେ ବନାଉଛନ୍ତି ସେଇଟାକୁ ବହୁତ ବଡ଼ ରଖିଦେଉଛନ୍ତି ଆଉ ଢିଲା ବି ରଖୁଛନ୍ତି, ତ ସେଥିପାଇଁ ଏଇ ପ୍ରୋବ୍ଲେମ୍ ଦେଖା ଦେଇଥାଏ। ଦେଖନ୍ତୁ, ଏଇ ଯେଉଁ ହୁକ ମୁଁ ଏଠି ଲଗେଇଥିଲି, ତ ଦେଖେଇବା ପାଇଁ ଲଗେଇଥିଲି, ତ ଆକୁ ପ୍ରଥମେ ମୁଁ ଖୋଲି ନେଉଛି, ତାପରେ ଆଉ ଥରେ କେମିତି ପରଫେକ୍ଟ ଭାବରେ ଲଗାଯିବ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏ ଯେଉଁ ଆଈ ଘର ବନେଇଥିଲି ତାକୁ ବି ମୁଁ କାଟିକି ବାହାର କରି ନେଉଛି। ଏଇଠି ଦେଖନ୍ତୁ, ଆମେ ହୁକ ଲଗେଇବା। ଏଇ ଯେଉଁ ଉପର ଭାଗର ଯେଉଁ ପଟି ଆମର ଅଛି, ଯେଉଁଠି ଆମର ହେମିଂ ହେଇଛି ଯେଉଁ ପଟିଟା, ସେଇ ପଟି ଉପରେ ହିଁ ଆମେ ପ୍ରଥମ ହୁକକୁ ଲଗେଇବା। ଦେଖନ୍ତୁ, ଏଇ କଡ଼ ସାଇଡ଼ରୁ ଆମେ 2 ପଏଣ୍ଟ ବା 2 ସୂତୁ ଏମିତି ମାର୍କ କରିକି ଏଇଠୁ ଆମେ ହୁକକୁ ଲଗେଇବା। ଏଇଠି ଆମେ ଗୋଟେ ଲଗେଇଲେ, ତାପରେ ଆମର ଯେଉଁ କଟୋରୀର ଜଏଣ୍ଟ ଭାଗ ଅଛି ସେ ଜଏଣ୍ଟ ଭାଗ ଉପରେ ବି ଗୋଟେ ଲଗେଇବା। ଆଉ ଏଇ ଯେଉଁ ଭି ପଟି ଲଗା ହେଇଛି ସେ ଭି ପଟିର ଜଏଣ୍ଟ ଭାଗ ପାଖରେ ବି ଗୋଟେ ମାର୍କ କରିବା। ଆଉ ଏ ଭି ପଟିର ମଝି ଭାଗରେ ଗୋଟେ ଲଗେଇବେ ଆଉ ଏ ତଳ ଭାଗରେ ଗୋଟେ ଲଗେଇ ନେବେ। ଦେଖନ୍ତୁ, ଏଇଠି ଟୋଟାଲ 5ଟା କିମ୍ବା 6ଟା ଲାଗିବ। ଆଉ ଏଇ ଜାଗାଟା ଯଦି ବେଶୀ ଚଉଡ଼ା ରହୁଥିବ ତାହେଲେ ଏ ମଝିରେ ଆଉ ଗୋଟେ ଲଗେଇ ନେବେ। ଏଠି ଆପଣଙ୍କର ବ୍ଲାଉଜର ପଟିର ଲମ୍ବା ହିସାବରେ ଆପଣ ଯେତେ ଲଗେଇ ପାରିବେ। ଏଇଠି ଗୋଟେ ପଏଣ୍ଟ ମନେ ରଖିବେ, ଯେତେବେଳେ ବ୍ଲାଉଜରେ ହୁକ ଲଗାଉଛନ୍ତି ସବୁବେଳେ ଏଇ କଟୋରୀର ଜଏଣ୍ଟ ଭାଗରେ ଆଉ ଭି ପଟିର ଜଏଣ୍ଟ ଭାଗରେ ନିହାତି ହୁକ ଲଗେଇବେ। ଏହି ଜାଗାରେ ଯଦି ହୁକ ଲଗେଇବେ ତାହେଲେ ଆକୁ ଏଇ ଯେଉଁ ବ୍ଲାଉଜକୁ ଟାଣିଲେ ବିଲକୁଲ ହୋଲ୍ ହେବନି, ତ ଆପଣଙ୍କ ବ୍ଲାଉଜ ଏଠି ପୁରା ଫିନିସିଂ ଲାଗିବ। ଆପଣମାନେ ତ ସମସ୍ତେ ହୁକ ଲଗେଇବା ଜାଣିଥିବେ, ତ ଏଠି ତଥାପି ମୁଁ ହୁକ ଗୋଟେ ଲଗେଇକି ଆପଣମାନଙ୍କୁ ଦେଖାଉଛି କେଉଁ ଟାଇପ୍ର ଆପଣମାନେ ହୁକ ଲଗେଇବେ। ପ୍ରଥମେ ଏଠି ଆମେ ଛୁଞ୍ଚିରେ ସୂତା ଲଗେଇବା। ସୂତାକୁ କେବେ ସିଙ୍ଗିଲ୍ ବା କିମ୍ବା ଡବଲ୍ କରିବେନି, 4 ଲେୟାରରେ ସୂତାକୁ ଏମିତି ନେଇଯିବେ। ଦେଖନ୍ତୁ, ଆମେ ଯେଉଁ ମାର୍କ କରିଥିଲେ 2 ପଏଣ୍ଟ ଛାଡ଼ିକିରି ସେଇଠି ଏମିତି ରଖିକିରି ହୁକକୁ ଆମେ ଏମିତି ଲଗେଇବା। ଯେମିତି ସିଲେଇ କରିବେ ଉପର ପଟରେ ପୁରା ହାଲକା ଭାବରେ ସିଲେଇ ଦେଖାଯିବ, ବେଶୀ ଦେଖାଯିବନି, ଯେମିତି ସେଇ ଟାଇପ୍ର ସିଲେଇ ପକାଇବେ।
ଏହିପରି ଭାବରେ ପୁରା ଟାଇଟ୍ କରିକିରି ହୁକକୁ ଲଗେଇବେ। ତାପରେ ଏପଟ ସାଇଡ଼୍ରେ ଆଇ ଘର ବନେଇବା। ତ ଦେଖନ୍ତୁ, ଏମିତି ସମାନ ଭାବରେ ରଖିକିରି ସେକଟ ସାଇଡ଼୍ରେ ଏମିତି ମାର୍କ କରିନେବା। ଦେଖନ୍ତୁ, ଆଇ ଘର କେବେ ବି ତଳପଟ ସାଇଡ଼୍କୁ କେବେ ବି ବନେଇବେନି। ଏଇ ଯେଉଁ ଆମର ପଟି ଲାଗିଛି, ଏଇ ପଟିର କଡ଼ ସାଇଡ଼୍ରେ ହିଁ ଆଇ ଘର କରିବେ। ପୁରା ଛୋଟ ସାଇଜ୍ର ଘର ବନେଇବେ ଆଉ ଟାଇଟ୍ ଭାବରେ ବନେଇବେ, ଯେମିତି ଆମେ ହୁକ ଲଗେଇଲେ ବିଲକୁଲ ଲୁଜ୍ ରହିବନି, ଟାଇଟ୍ ହେଇ ରହିବା ଦରକାର। ସେଇ ଟାଇପ୍ର ହିଁ ଆଇ ଘରକୁ ବନେଇବେ। ଦେଖନ୍ତୁ, ଆଇ ଘର ବନେଇବା ପାଇଁ ଏମିତି 2-3 ଥର ଏମିତି ସିଲେଇ ପକାଇବେ। ତାପରେ ଆ ଭିତରେ ଏମିତି ଛୁଞ୍ଚିକୁ ପଶେଇକିରି ତାକୁ ଏମିତି ଏମିତି ଗଣ୍ଠି ପକାଇଲା ଭଳିଆ ପକାଇବେ। ଏଇ ଟାଇପ୍ର ଆଇ ଘର ବନାନ୍ତୁ, ଦେଖିବେ ଆପଣଙ୍କର ଆଇ ଘର ପୁରା ଟାଇଟ୍ ହେଇକି ରହିବ। ଏଇଠି ଆପଣମାନେ ଦେଖିପାରୁଥିବେ ଆଇ ଘର କେତେ ଟାଇଟ୍ ଭାବରେ ବନିଗଲା। ଆଉ ହୁକକୁ ଦେଖନ୍ତୁ, ଲଗେଇ ସାରିଲା ପରେ ୟାକୁ ଏମିତି ଟାଣିଲେ ବି ବିଲକୁଲ ଟାଣି ହେଉନି ଆଉ କିଛି ବି ଦେଖାଯାଇ ଯାଉନି। ଏହିପରି ଭାବରେ ସବୁଯାକ ହୁକ ଆଉ ଆଇ ଘର ବନେଇ ନେବା। ଏଇଠି ମୁଁ ସବୁ ହୁକ ଆଉ ଆଇ ଘର ବନେଇ ନେଇଛି। ଦେଖନ୍ତୁ, କେତେ ଫିନିସିଂ ଭାବରେ ଏଠି ଆମର ହୁକ ଲାଗିଯାଇଛି। ଆଉ ଗୋଟିଏ ପଏଣ୍ଟ ଏଠି ଧ୍ୟାନ ଦେବେ, ଆଇ ଘର ଯେତେବେଳେ ବନାଉଛନ୍ତି, ଏଇ ଅଣ୍ଟା ପାଖ ସାଇଡ଼ରୁ ହାଫ୍ ଇଞ୍ଚ ଛାଡ଼ିକିରି ଆଉ ଗୋଟେ ଆଇ ଘର ବନେଇବେ, ଯାହାଦ୍ୱାରା କି ଅଣ୍ଟା ଯଦି ଟିକିଏ ଲୁଜ୍ ଥିବ ତାହେଲେ ଟାଇଟ୍ କରିହେବ। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.